ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାମା, କ'ଣ କରୁଛୁ? ବର୍ଷା ସିଜିନ୍ ଆସିଗଲା, ମାମାର ଦେହ ଖରାପ ହେଇଗଲା। ଆଜି ଟିକେ ଭଲ ଅଛି ବୋଲି ଆକ୍ଟିଂ କରୁଛି ଏଠି ବସିକି। ନାଇଁ ନାଇଁ, କ'ଣ କହୁଛୁ? ମାମା ଦେହ ପରେ ପରେ ମୋର ମୋ ବୋଉର ଦେହ ବି ଖରାପ ହେଇଗଲା ନା। କରୁଛନ୍ତି ତ ମାମୁଁ ଛୁଟିରେ ରହିକି କ'ଣ କରୁଛି ଚାଲ ଦେଖିବା। ଆଉ ବୋଉ ବି କ'ଣ କରୁଛି? ବୋଉ ଆଜି ଚିକେନ ରାନ୍ଧିବ। ତୁ ଟିକେ ରାନ୍ଧୁନୁ। ହଁ, ରାନ୍ଧୁନୁ। ଯେମିତିକି ମୋତେ ତ ଚିକେନ ରାନ୍ଧି ଆସେନି, ଏଠି ବୋଉ ବି ରାନ୍ଧିବ। ଚାଲନ୍ତୁ ଦେଖିବା କ'ଣ ସମସ୍ତେ କରୁଛନ୍ତି। ମୋ ମାମାର ଟିକେ ଭଲ ହେଇଯାଇଛି, ନହେଲେ ମୋ ମାମାର ଆଖି ଫାଖି ଫୁଲିକିରି କେଉଁ ଭଳିଆ ଅବସ୍ଥା ହେଇଥିଲା। ମୋ ବୋଉର ତ ସାଙ୍ଘାତିକ, ମୋର ଟିକେ କମ୍ ନା। ହେଲ ମାମା, ତୋଠୁ ଆମକୁ ସବୁ ହେଇଗଲା ନା କ'ଣ ଯେ? ହଁ, କ'ଣ କହୁଛୁ ଯେ? କ'ଣ କହୁଛୁ ତୁ? ହଁ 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 ହଁ। ମାମା ଆସିକି କ'ଣ କରୁଛି ନା, ବର୍ଷା ଟିକେ ଦେଖିଲା ମାନେ ପଳଉଛି ପୁଣି ଥରେ ଦେବ। ପୁଣି ଥରେ ଯଦି ଦେହ ଖରାପ ହବ କିଏ କରିବ କହିଲୁ? ତୋର ଦେହ ଖରାପ, ମୋର ଦେହ ଖରାପ, ରାତି ଯାକ ଶୋଇନେ ଆମେ, ତଥାପି ତୋର ମାନେ ପୁଣି ବର୍ଷା ହେଲେ ପୁଣି ପଳଉଛି ବାହାରକୁ, ଖାଲି ଦୌଡ଼ୁଛି। କି ମୁହଁ ସିଏ, ସେ କି ମୁହଁ? କୁଆଡ଼େ ଯାଇଥିଲୁ ବୋଲି? ଏ ଛେଳି ବାଡ଼େଇ ଅଛି। ମାମା, ତୁ କହ, ଏ ଛେଳିଟା ନବା? ଏଇଟା ଦିଟା ଜନ୍ମ କରିଛି। ଇଏ କାଲି ମା ହେଇଛି ଦିଟାର, ଏ ଦି ଜଣଙ୍କର ମା ହେଇଛି। ମାମା, ତୁ ଚଏସ୍ କରେ। ଏଇ, ତୁ ଚଏସ୍ କରେ, ତୋ ଛେଳି ଏକ୍ସଚେଞ୍ଜ କରିବୁ କ'ଣ? ଏ ମୁଁ କାହିଁ ଦେବି? ମୋ ଛେଳି ଠିକ ଅଛି, ଆଉ ଦେବିନି। କାଲି ମତେ ପୁଅ ସେଇ କଥା କହୁଛି, କହୁଛି ଆଉ ହେଲା ନୁହଁ କି ତୁ ଦିଟିକିଆ ଯୋଉଟା ଜନ୍ମ କରୁଛି ସେଇଟା ନେଇଯା, ଆଉ ତ ସିରେଇକି ଦେଇଦେ। ମୋ ସିରେଇ କୁଆଡ଼େ ଗଲା? ହେଡି ଏ ଯୁଦ୍ଧ କାଇଁ ଲାଗୁଛୁ? ମୋ ସିରେଇ କେତେ ଚିକିଣି ହେଇଗଲାନି। ମୁଁ କାଇଁ ତତେ ଦେବି? ଦେବିନି। ଏଇଟା ମୋ ମାମାର ଛୁଆ ଏଇଟା। ଏସବୁ ମୋ ମାମାର ଯିବ ହେଉଛି ମୋ ମାମାର। ମୁଁ କାଇଁ ଦେବି ତାକୁ? ଆଉ ଦେବିନି। ଆଇଲା ବେଳେ କେତେ ଚିକଣିଆ ଦେଖାଯାଉଥିଲେ, ତା ଲୁମ ଝଡ଼ିଗଲା ନା। ଏ ବିଟୁ ଗଲା, ବିଟୁର ଭ୍ୟାଲୁ କମିଗଲା। ନନା ଖାଲି ସେଇ ବୋଦାକୁ ଧରିକି ଇଏ କରୁଛି। ଏ ବୋଦାଟା ଯୋଗୁ ଏଇନା ସମସ୍ତଙ୍କର ଚାଲିଛି ଏଇନା ପ୍ରମୋସନ। ନନା, ତୋର କେତେଟା ଜନ୍ମ କଲା ଆଇଲା ପରେ? ନନା ଫାର୍ମ ଠିଆ କରୁଥିଲା ଯେ, ଫାର୍ମ ଠିଆ କରୁ କରୁକା ମୋ ଝିଅ ମଝିରେ ପଶିଗଲା। ମୋ ଝିଅର ବି ଦି ଚାରିଟା ରଖିଦେଲା। ଚାରିଟା ହେଲେ ନା ଚାରିଟା ହେଲେ। ଦେଖ, ଇଏ କେଡ଼ିକିଟେ କେଡ଼ିକିଟେ ଛୁଆ ହେଇଛନ୍ତି। ମୋ ସିରେଇ ଛୁଆଟା କେଡ଼େ ବଡ଼ ହେଇଛି। କହୁଛି ପୁଅ ମତେ କାଲି ଅଫର ଦଉଛି ହେଲା, ପୁଅ ଅଫର ଦଉଛି ମତେ। କାଲି ପୂର୍ଣ୍ଣିମାକୁ ଦେଖିକି ଖୁଡ଼ି କହୁଛନ୍ତି, ଏ ବୋଉ, ଏ ଛେଳି ଆମେ ଦେଖିନଥିଲୁ। ପୂର୍ଣ୍ଣିମାକୁ ଦେଖି ଓଡ଼ିଶାରେ ତମେ ଦେଖିନଥିବ। ପୂର୍ଣ୍ଣିମା, ମୁହଁ ବୁଲେଇଲୁ। ନା ନା, ସେ ମାରିବା ପିଟେ ହେଇଗଲା। ଏ ହେ ଗୋବର ତା ବୁଟ ଫୁଟ ପିନ୍ଧେଇଥିଲେ ଏଇଟା।
କାଚ ପଡିଛି।
ବିଟୁରୁ ତୋର ଏଇନା ଚାଲ। ନନା ଦେଖେ, ମାମୁଁ ଗୋଟେ କିଣିଦେଇଛି ପାନିଆ। କଣ କହୁଛୁ? ଦେଖ, ବିଟୁର ଚୁଟି କୁଣ୍ଡିଆ ଅଛି।
ମାମୁର ରବିବାର ଦିନ ବହୁତ ଯିବ ଡ୍ୟୁଟି। ତୁ କହ, ଚାକିରି ଭଲ ନା ଫାର୍ମ କାମ କରିବ, କୋଉଟା ତତେ ସୁବିଧା ଲାଗୁଛି? ଚାକିରିରେ ଆରାମସେ ବସି ପଡୁଛୁ ଏସିରେ, ହେଲା, ରବିବାର ଦିନ କରିବୁ କାମ। ଆଉ ଫାର୍ମ ଠିଆ କରିବାକୁ ଲାଗିଯିବ 2-4 ବର୍ଷ, ଅଧିକ ଦିନ ଲାଗିଯିବ ନା? ତାପରେ ଅଧିକ ଦିନ ଲାଗିଲା ପରେ ମୋ ଝିଅର ସେ 5 ବର୍ଷ ଭିତରେ 10ଟା ଖଣ୍ଡେ ହେଇଯାଇଥିବ ବୋଧେ ଛେଳି, 4ରୁ 10 ହେଇଯାଇନଥିବେ। ହେଁ, ଏ ବିଟୁକୁ ନବୁ? କଣ କହୁଛୁ, କଣ କହୁଛୁ? ଦେ ବିଟୁର କେମିତି, ବିଟୁର ଟିଙ୍କ ହେଇଯାଇଛି କାନରେ। ଜାଣୁ, ତୁ ଟିକେ କାମ କରିବୁ, ତୁ ତ ଛେଳି ରଖିଛୁ, ତୁ ବି ତୋର ବି ଅଛି ଏଥିରେ, ଯାଉନୁ କାମ କରିବୁ। ହଁ, ସିଏ ଓହ୍ଲେଇ ପଡୁଛି ବାବା। ଏ ଶଳା ନନା ଆମର କେତେ ବ୍ରିଡ? ଇଏ କୋଉ ବ୍ରିଡର କହ? ବର୍ବରୀ। କୋଉ ଇଏରେ ଯେ ଯେଠି ସିରେଇ ରାଜସ୍ଥାନର, ଇଏ ଏଇଟା ଉତ୍ତରପ୍ରଦେଶର, ଏଇଟା ହଉଛି ପଞ୍ଜାବ। ଦେଖେଇଲୁ ବିଟୁ ତ ମୁହଁ? ହଁ, ସାଙ୍ଗେ ସାଙ୍ଗେ ବିଟୁ ମୁହଁ ଦେଖେଇଲା। ଇଏ ପଞ୍ଜାବ, ଇଏ ସବୁ ଗଞ୍ଜାମ ବ୍ରିଡ। ଏ ବର୍ବରୀ, ଇଏ ମୋ ମାମାର, ମାମୁଁ ବାଛି ବାଛି ଆଣିଛି ବର୍ବରୀ। ସବୁ ପ୍ରକାର ପ୍ରଡକ୍ସନ ଅଛି ନନା ପାଖରେ। ଯଦି କିଏ ନବାର ଅଛି କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କରିବେ କା। ମାମା ହସୁଛି। ନା, ବର୍ଷା ହେଲା, ଫିଟେଇ ଦେଲେ ହବ। ହଁ, ଇଏ ବହୁତ ସୁନ୍ଦରିଆ ହେଇଗଲାଣି। ଇଏ ଖାଲି ଖାଇଲା, ଖାଲି ଖାଇଲା। ଏ ଢୋଲି ଦେଖିଲୁ, ତା ସିରେଇ ଖାଇ ଖାଇ ଚିକଣିଆ ହେଇଗଲା। ଆଉ ଗୋଟେ ଯୋଉ ଧଳା ନନା ସିରେଇର କୋଉଟା ଯେ? ଏଇ ଗୋଟିକ, ଏଇ ଧଳାଟା ଟିକେ। ହଁ, ଦେଖ, ଏଇଟା ମାମୁଁ ରଖିଦବ କହୁଛି। ଦେ ଦେଖ, ଆଣ୍ଠୁ ଉଞ୍ଚା ସିରେଇ ହେଲା। ଆଉ 23 ଦିନରେ ଆଣ୍ଠୁ ଯାଏ ଭଲ ଗ୍ରୋଥ କରୁଛି। ମାମୁଁ ଖାଲି ମେଡିସିନ ଖୁଆଇ ଖାଇ ଗ୍ରୋଥ କରାଉଛି। ଆଉ ଆଇଲା ନା ନା, ତା ମୁହଁ ତା ମୁହଁ ମିଶୁନାହିଁ ତ। ଦେଖୁନୁ, ତା ଟିକେ ଗଜିଆ ଅଛି ସିରେଇର, ଟିକେ ଗଜିଆ ନାହିଁ ଥମଣିଟା। ହେଇଯିବ ନା? ଏଟା ଖାଲି ମାରୁଛି ମତେ। ମାମା ବାଡେଇଲୁ।
20-25 ଦିନ ଘରେ ରହିବା କଣ୍ଟିନ୍ୟୁ।
ହଁ ମାମା, ତୋ ଛେଳି ଏଇ ଗୋଟିକ ନାଇଁ, ଏଇ ଗୋଟିଏ କଣ, ଚାରିଟା ଚାରିଟା। ଏ ମାଡି ଚାଲିଛୁ କୁଆଡେ? ହେଇ ମାମା, ମାମା ବୋଦା ମାରିଦବ। ଏ ମାରିଦବ। ହାରି ହାରି, ଏଇଠି ହେଇଠି, ଏଇଟା ଆଉ ଗୋଟେ, ଆଉ ଗୋଟେ କୁହାଗଲା, ଆଉ ଗୋଟେ କହୁଛ। ହେଇଠି ଆଉ ଗୋଟେ ଠିଆ ହେଇଛି କୁଣ୍ଡ ଉପରେ। ହେଲା ତୋର ଏଇ ଚାରିଟା, ଆଉ ସବୁ ତ ମାମୁଁର। କଣ କଲାଣି? ତୋରାଣୀ ସବୁ ଢାଳିଦେଲା। ହେବ ପେଜ ବୋ, ପେଜ ସବୁ ଢାଳିଲା। ହେ ଆସେ, ସବୁ ପେଜ ଢାଳିଦେଲା। ରାଗଟା କାହା ଉପରେ ସୁଝଉଛି। ହଁ, ଆଲେ ସେ ପୁରା ପେଜ ହଇ। ହଁ ପରା, ପେଜ ଢାଳିକି ସେ ରୋଲ ତାର ଟାଇମ ହେଇଗଲା, ଗାଧେଇବା ଟାଇମ। ହଁ, ଏଇ ଚିକେନ ରାନ୍ଧା ସିଏ ଗଲା। ବୋଉ ଆସି ଗୋଡ଼ ହାତ ଲମ୍ବେଇକି ଚିକେନ ରାନ୍ଧି। ଏଇଥିରେ କହୁଛି ଝିଅକୁ ରଖିବି, ଝିଅ ତାକୁ ଦେଖାଉଛି, ଦିଅ ଦେଖାଉଛି ତାକୁ। ନାଇଁ, ରଖୁନୁ। ବୋଉଙ୍କର ଡାଇଲଗ ଥିଲା, ସେତେବେଳେ ଆମେ ପିଲାକୁ ଧରି ଧରି କାମ କରୁଥିଲୁ, ଏବେ ଏ ଶଳାର ଏଇଟା ଜେନେରେସନ ବଦଳୁଛି, ଦୁଷ୍ଟ ହେବେନି ଆଉ କଣ? ସେ ଚିକେନ ପକୋଡ଼ା ଆଜି ଆମେ ଖାଇବା। ମୁଁ ଚିକେନ ତରକାରୀ କମ୍ ପଛେ ଖାଇବି, କିନ୍ତୁ ଚିକେନ ପକୋଡ଼ା ଖାଇବି। ମତେ ପରା ଚିକେନ ପକୋଡ଼ା ସେଠି ବନେଇ ଆସୁନି। ଚିକେନ ପକୋଡ଼ା ଚିକେନ ବି ବନେଇ ଆସୁନି। ଏଠି ତୁ ରାନ୍ଧିଲେ ଖାଇବି, ସେଠି ଅଖି ରାନ୍ଧିଲେ ଖାଇବି। ହ୍ୟାଲୋ, କେଡ଼େ ବଡ଼ ବାଡ଼ି ଧରିକି ମୋ ଝିଅକୁ ବାଡ଼େଇବାକୁ ଗୋଡ଼ଉଛି। ହଁ, ଆସେ ଆସେ ଆସେ, ବର୍ଷା ହେଲା, ଆସ ରେ। ଏ ଚାଲ ଚାଲ, ସିଆଡ଼େ କୁଆଡ଼େ? ଏ ଚାଲ ଚାଲ ଚାଲ। ଏ ତୁ ବାଟରେ ଠିଆ। ଚାଲ ରେ, ଏ ଚାଲ ଚାଲ। ବର୍ଷା ହେଲେ ସିଆଡ଼େ ଭିତରକୁ ଯିବାକୁ ସିଏ ଗୋଟେ ଦେଖେଇ ହଉଛନ୍ତି ସବୁ ଏଇଠି। ବର୍ଷା ହେଲା, ମୁଁ କହୁଛି ନା ନା, ନେଇ ଆସେ, ବର୍ଷା ହେଲା। ଚାଲ। ଇଏ ସବା ପଛରେ ଆଉଛି। ବୋଉ, ଇଏ ବୋଧେ ଖାଇଗଲ, ଭୂତ କରୁ ନାଗିଲାନି ମତେ।
ମୁଁ କହିଲା ସେ ପରା କହିଲେ ଟିଙ୍କ ନାଗିଥିବ।
ନନା କେମିତି ଆଣୁଛି? ଏ ନନାର ଫାର୍ମରେ କଣ ଲେଖା ହେଇଛି? କେଜିଏଫ, କେଜିଏଫ ଖୋର୍ଦ୍ଧା ଗୋଟ ଫାର୍ମ। ମୁଁ ନା କହିଦଉଛି କୁଞ୍ଜୁରି ଗୋଟ ଫାର୍ମ। କେରେ ତୁ ପିକେ ଜି ରେ ପିକେ ଏଫ ଲେଖିଥିଲେ ହେଇଥାନ୍ତା। ଏକା କଥା। କେଜିଏଫ ହଉଛି କୁଞ୍ଜୁରି ଗୋଟ ଫାର୍ମ। ହେଲା, ନନାର କେତେ କାମ ହଉଛି ସବୁ। କି କାମ! ନନା ମନେ ମନେ ଭାବୁଛି ରବିବାର ନ ଆସୁ। ଦେଖ ରେ, ତୁ ଗଲୁ ମାମୁଁ ସହିତ ଟିକେ କାମ କରିଦେଲୁ ଯା। କେତେ କାମ ଅଛି ରବିବାର ଦେଖୁଛୁ ଟି। ହେଲେ ତତେ କେଞ୍ଚି ଦବ ସିଏ। ତୁ ତା ପାଖରେ ଯାଇକି ଡନ୍ କି ଦେଖାଉଛୁ। ହେ ହେ ହେ, ତା ଗୋଡ଼ କହିଛି। ମାମାକୁ ଖାଇବାକୁ ଖୋଜିଲା ବେଳକୁ
ସିଏ ତୁ ତ ଗଲୁ ଛେଳି ନେଇକି, ସିଏ କୁଆ ଯାଇଥିଲେ ଯେ?
ମାମା, ଏଠି କଣ କରୁଛୁ? ତତେ ମୁଁ ଖାଇବାକୁ ଖୋଜୁଛି ଟି। ହଁ, ଆଲୋ, କଣ କରୁଛୁ ତୁ? ମାମା ବସିକି ବୋଲବମ୍ ଦେଖିଲାଣି। ମାମା, ମୁଁ ତତେ ଖାଇବାକୁ ସିଆଡ଼େ ଖୋଜିବାରେ ବ୍ୟସ୍ତ, ତୁ ଏଠି ଆସିକି କଣ କରୁଛୁ? ବୋଲବମ୍ ଦେଖିବାରେ ବ୍ୟସ୍ତ। ସେ ପୁଣି କୋଉଠି ଠିଆ ହେଇକି ଦେଖୁଛି ଗେଟ୍ରେ। ଏଟା ବଡ଼ ଧରିଛୁ, ଦେଖୁନୁ। ତୋ ପାଇଁ ବଢ଼ା ହେଲା ସାଧା ପକୋଡ଼ା, ସିଏ ବି ଖାଇଦେଲା। ହେଇଠି ସିଏ ବି ସାଧା ପକୋଡ଼ା ଖାଇବ। ଦେଖ, ଆଙ୍କୁ ଦେଇଦେଲୁ, ଦେଇଦବ। ନଦେଲେ, ନ ଖାଇଲେ ମାଡ଼ିଦବ ମୁହଁରେ। ଆଉ ଥରେ ଦେଖୁନୁ। ଆ ଆ କରନି, ଆ କରନି, ଆଉ ଥରେ ଆ କରନି। ନେ ଦେଖ, ଜବରଦସ୍ତି। ତୁ କଣ ଜିଦିଆ, ସେ ତୋଠୁ ବି ଜିଦିଆ ଆହୁରି। ନ ଖାଇଲେ ମୁହଁରେ ମାଟି ଦବ ସିଧା। ଖା, ଆଉ ଥରେ ମାମା ଦେଇଦେଲୁ ଆଗକୁ। ନ ଖାଇଲେ ଯେ ତମର ସାଧା ପକୋଡ଼ି, ଆମର ଚିକେନ ପକୋଡ଼ା ଆମେ ଖାଇବୁ। ଏଠି ଆମର ଭାତ ବସିଗଲା। ମି ଚିକେନ ପକୋଡ଼ା ଖାଏଗା। ମୁଁ ପକେଇନି ତୋ ଆଡ଼େ। ଏ ତୁ ଯା, ତୁ ଯା ସାଧା ଖାଇବାକୁ। ମାମୁର ତୋର ସାଧା। ଚାଲ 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 ଚାଲ, ଆମର ଚିକେନ ପକୋଡ଼ା। ଚାଲ, ଆମର ସ୍ପେଶାଲ ଆଇଟମ୍। କଲର୍ ଟିକେ ମିଶେଇଦେଲେ ନାଲି ନାଲି ଦେଖାଯାଉଛି, ନହେଲେ ଫିକା ଦେଖାଗଲେ ଭଲ ଲାଗେନି, ପକୋଡ଼ା ପକୋଡ଼ା ପରିକା ଦେଖାଯିବନି।
ଦେଖୁନୁ, ସେ ଖାଇଲା ପରେ ବଡୁଟା ସବୁଠୁ ବଡ଼ ବାଛିକି ଧଇଲା, ତାପରେ ସେ ବୁଲୁଛି ଆଉ ଯାହା ଖାଉଛି ବୁଲୁଛି। ଚୁଡ଼ା ବୁଣେନି, ବୋଉ ଦବ ଏକାଥରେ ଖେଞ୍ଚାଡ଼ି ଦବ ପୁଣି। ଚୁଡ଼ା ନାଇଁ, ତୁ ଖାଉନୁ। ଦେଖେ କୋଉ ଭଳିଆ ସଫା କରିଦଉଛି ତୋ ଘରକୁ। ଥାଲ ଚୁଡ଼ା ସବୁ ବୁଣିକି ଫୋପାଡ଼ିବ ଏଇନା। ଆଉ ଦେଇଦେ ଖାଇବାକୁ। ଚିକେନ, ଚିକେନ ଖା, ଖାଇଲେ ସିନା ହବ। ଜାଣିନୁ କି ଟେଷ୍ଟ। ଦେଖେ ଚିକେନ ପକୋଡ଼ା କେମିତି ଦେଖିବା। ତୁ ଖାଲି ଚିଙ୍ଗୁଡ଼ିକି ସେଇଠି ମତେ ପକ କହିଦେଲୁ, ମୁଁ ଖାଉନି ଆଉ।
ମୋ ସାଙ୍ଗଟା ହେଇଯାଇଛି କ୍ୟାନ୍ସର।
ଇସ୍।
ଲାଗେ ମୁଁ ପିଟି ସିଧା ପାନ ଖା, ପାନ ଖା, ପାନ ଖା, ପାନ ଖା।
ଯଦି ଖା ଦେ, ଗୋଟେ ଦେଶୀ କୁକୁଡ଼ା ମଗେଇନି ସଫା।
ଖାଇ ଦେଖା, ଏଇ ଯାଇ ଦେଖ।
5 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ।
ଏ ମାମା, ପାନ କଣ ଖାଉଛୁ? ହେ ଅନେଇଲୁ, ଏ ଚେ ଚେ ଚେ, ପାନ ଖାଇଲା, ପାନ ଖାଇକି।
ଗୋଟେ ଅଷ୍ଟ୍ରେଲିଆ ଆଣି ଖା।
ପାନ ଖାଆନି।